ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ସପ୍ତମ ପୁସ୍ତକ ମେଳା ଓ 18ତମ କଳିଙ୍ଗ ହର୍ବାଲ ମେଳା ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଅଛି। ଏହି ପୁସ୍ତକ ମେଳାରେ ସାରା ଭାରତର କୋଣ ଅନୁକୋଣରୁ ଆସିଥିବା ପୁସ୍ତକ, ରାଜନୀତି, ଆଧ୍ୟାତ୍ମିକତା ଏବଂ ପିଲା ଓ ବଡ଼ ସମସ୍ତଙ୍କୁ ଉପଲବ୍ଧ ପୁସ୍ତକ ଏଠାରେ ଉପଲବ୍ଧି। ସେମାନେ ଏଠାକୁ ଆସୁଛନ୍ତି ଏବଂ ଆନନ୍ଦ ଅନୁଭବ କରୁଛନ୍ତି ଏବଂ ଏହାର ଉପକାରିତା ନିଜ ଭିତରେ ଅନୁଭବ କରିପାରୁଛନ୍ତି।
ପିଲାମାନେ, so guys, welcome.
ଠାକୁରଙ୍କ ଆମର ଜଗନ୍ନାଥ ଧାମ ଚ୍ୟାନେଲ୍ ଆଉ ଜୟ ଜଗନ୍ନାଥ। ଆଉ ଆପଣ ଆଜି ଆପଣ ନିଜର ପରିଚୟ ଦେଇ କହିବେ, ଆଜି ଯେଉଁ ସପ୍ତମ ପୁସ୍ତକ ମେଳାର ଆଜି ଆସି ପହଞ୍ଚିଲେଣି, ଏଠି ଆପଣ ଆସିଛନ୍ତି ଆଜି 14/12/2025 ଆଜି ଆସିଛନ୍ତି। ଆଉ ଆଗାମୀ କେତେ ଦିନ ହେଲା ଆସିଲେଣି ମୁଁ ତ ଜାଣିନି, କିନ୍ତୁ ତଥାପି ଆପଣଙ୍କର ଆଜି ଉପଲବ୍ଧି କ'ଣ? ଆଉ ଏତେ ଗୁଡ଼ିଏ ପୁସ୍ତକ ବି ଆପଣ କଲେକ୍ସନ୍ କରିଛନ୍ତି, ଆପଣଙ୍କର ବହୁତ ଆଦୃତ ଅଛି ପୁସ୍ତକ ପ୍ରତି ସ୍ନେହ ଭାବ। ଯାହା ହଉ, ଏଇଟା ଆମର ଓଡ଼ିଶା ଅସ୍ମିତାକୁ ଗୋଟେ ବଞ୍ଚେଇବାର ଗୋଟେ ବହୁତ ବଡ଼ ଲକ୍ଷ୍ୟ। ଆପଣ ନିଜର ପରିଚୟ ଦେଇକି ମୋତେ କୁହନ୍ତୁ।
ମୁଁ ମଧୁସ୍ମିତା ମିଶ୍ର। ଆମେ ସତ୍ୟବିହାରରେ ରହୁଛୁ। ମୁଁ ତ ପୁସ୍ତକ ପ୍ରେମୀ କହିବାକୁ ଗଲେ, ବହି ଛଡ଼ା ଆଉ କିଛି ନାହିଁ, ସବୁ ମିଳିବ ସେଇ ବହିରୁ। ଆଉ ମୁଁ ବି ଆଜି କିଣିଛି ପ୍ରତିଭା ରାୟଙ୍କର ପ୍ରାୟ 11ଟା ବହି କିଣିଛି। ତାଙ୍କର ବି ଆଶାପୂର୍ଣ୍ଣା ଦେବୀ, ସେମାନଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ଆସିକି ବହୁତ ଖୁସି ଲାଗିଲା। ବହୁତ ଗୁଡ଼ିଏ NBT ସବୁ ପ୍ରକାର ଇଏ ଆସିଛନ୍ତି। ଟିକେ ଆଉ ବାହାରୁ ଆସିଥିଲେ ଟିକେ ଭଲ ଲାଗିଥାନ୍ତା।
ତଥାପି ଆଜି ଯେଉଁ ପୁସ୍ତକ ଆପଣ କଲେକ୍ସନ୍ କଲେ, ସେଥିମଧ୍ୟରୁ ମୁଖ୍ୟ ଭଲ ପୁସ୍ତକ କ'ଣ, ତା ନାଁ ଟିକେ କହିପାରିବେ?
ଭଲ ପୁସ୍ତକ ତ ମୁଁ ପ୍ରତିଭା ରାୟଙ୍କର ଆଦିକବି ଇଏଟା ଜଷ୍ଟ ଆଦିଭୂମି ପଢ଼ିବା।
ଆଚ୍ଛା, ଆଦିଭୂମି ପୁସ୍ତକଟି ଆପଣଙ୍କର ପଢ଼ିବା ପାଇଁ ବହୁତ ଆଦୃତ, ଆଗ୍ରହ, ସ୍ନେହ ଶ୍ରଦ୍ଧା ଅଛି।
ଆଉ ତାଙ୍କର ବି ପଢ଼ିଛି ମୁଁ ଶିଳାପଦ୍ମ। ଆଉ ମହାମୋହ ପଢ଼ିବା ପାଇଁ ବି ବହୁତ ଇଣ୍ଟରେଷ୍ଟ ଥିଲା।
ନା କ'ଣ କୁହନ୍ତୁ? ଆଚ୍ଛା ଆଚ୍ଛା
ତ ବହି ଗୁଡ଼ା ନେଇକି ଯାଉଛି। ତାଙ୍କର ତ 11ଟା ବହି ନେଇଛି, ଯେଉଁଟା ଏ ବର୍ଷ ବି କଲେକ୍ସନ୍, ତା ପୂର୍ବ ବର୍ଷ ବି କଲେକ୍ସନ୍।
ଆଉ ଆଧ୍ୟାତ୍ମିକତା ଉପରେ ଆପଣଙ୍କର କୋଉ ପୁସ୍ତକଟି ପଢ଼ିବାକୁ ଭଲ ଲାଗେ ମାନେ?
ଆଧ୍ୟାତ୍ମିକତା ଉପରେ କହିବାକୁ ଗଲେ ମୋତେ ତ ଏମିତିରେ ଗୀତା ଭଲ ଲାଗେ।
ଭଗବତ ଗୀତା।
ଆଉ ମୋତେ ଆଙ୍କର ବି ଯେଉଁ ଆଦିକବି
ଆଦିକ ଓ ସେଠି ବି ଆପଣ ଯାଆନ୍ତି?
ତାଙ୍କର ବି ବହି ପଢ଼ିବାକୁ ଭଲ ଲାଗେ।
ଆଉ ଆମ ଓଡ଼ିଶାରେ ଏଇ ସବୁ ଲେଖକଙ୍କର ପୁସ୍ତକ ଆପଣଙ୍କୁ ଭଲ ଲାଗେ, ପ୍ରତିଭା ରାୟଙ୍କର?
ମନୋଜ ଦାସ।
ଆଚ୍ଛା। ଆଉ ଆମର ଆଗାମୀ ପିଢ଼ିଙ୍କ ପାଇଁ ଆପଣଙ୍କର କ'ଣ ଗୋଟେ ଆଦେଶ ରହିବ ଏଇ ପୁସ୍ତକକୁ ନେଇକି?
ଆଦେଶ ତ ରହିବ ଯେ ସମସ୍ତେ ମେନଲି ବହି ପଢ଼ିବା ଉଚିତ। ଆଜିକାଲି ତ ସବୁ
ଏ ମୋବାଇଲ ଅପେକ୍ଷା?
Mobile, gadget, better go for books. ସେଥିରେ ଯେଉଁ ଆନନ୍ଦଟା ଆମର ହଁ, ଗ୍ୟାଜେଟରେ ମିଳିବନି।
ଚିରସ୍ଥାୟୀ।
ବହିଟା ଓପନ୍ କରିବ, ତାର ଯେଉଁ ବାସ୍ନା, ଯେଉଁ ସୁଗନ୍ଧ।